ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ବାପା ହେବା ପାଇଁ ପାରୋଲରେ ଯିବାକୁ ଅନୁମତି ପ୍ରସଙ୍ଗ ରାଜସ୍ଥାନ ସରକାରଙ୍କୁ ସୁପ୍ରିମକୋର୍ଟରୁ ବଡ଼ ଝଟକା। ରାଜସ୍ଥାନ ହାଇକୋର୍ଟଙ୍କ ରାୟ ଉପରେ ହସ୍ତକ୍ଷେପ କରିବାକୁ ମନା କରିଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। କୋର୍ଟ ରାଜସ୍ଥାନ ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ଜଷ୍ଟିସ୍ ରଞ୍ଜୀବ ଖାନ୍ନା ଏବଂ ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀଙ୍କ ଦୁଇଜଣିଆ ଖଣ୍ଡପୀଠ ପୁଣି ଥରେ ହାଇକୋର୍ଟ ଯିବାକୁ ରାଜସ୍ଥାନ ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ରାଜସ୍ଥାନ ସରକାର ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ଏବେ କଏଦୀ ଜଣକ ଆଜୀବନ ସଜା କାଟୁଛନ୍ତି। ପୂର୍ବରୁ ତାଙ୍କୁ ସମାନ କାରଣ ପାଇଁ ରାଜସ୍ଥାନ ହାଇକୋର୍ଟ ପାରୋଲ ଅନୁମତି ଦେଇଥିଲେ। ଜଷ୍ଟିସ୍ ଫରଜନ୍ଦ ଅଲି ଏବଂ ଜଷ୍ଟିସ୍ ସନ୍ଦୀପ ମେହେଟାଙ୍କ ଖଣ୍ଡପୀଠ 15 ଦିନ ପାଇଁ କଏଦୀଙ୍କୁ ପାରୋଲ ଅନୁମତି ଦେଇଥିଲେ। ଗତ ଏପ୍ରିଲ 5 ତାରିଖରୁ କଏଦୀ ଜଣକ 15 ଦିନିଆ ପାରୋଲରେ ଯାଇଥିଲେ। ସେତେବେଳେ ହାଇକୋର୍ଟ ତାଙ୍କୁ ବାପା ହେବା ପାଇଁ ପାରୋଲରେ ପଠାଇଥିଲେ। ଶୁଣାଣି ସମୟରେ ବିଚାରପତି ବୈଦିକ ସଂସ୍କାର ସମେତ ଅନେକ ଧର୍ମ କଥା ମଧ୍ୟ ଉଠାଇଥିଲେ। ତେବେ ସୁପ୍ରିମକୋର୍ଟଙ୍କର ଏଭଳି ରାୟ ପରେ ପୁଣି ଥରେ ବଲ୍ ରାଜସ୍ଥାନ ହାଇକୋର୍ଟଙ୍କ କୋର୍ଟକୁ ଚାଲିଯାଇଛି। ଚିନ୍ତା ବଢ଼ାଇଲା ମଙ୍କିପକ୍ସ। କେରଳ, ଆନ୍ଧ୍ରପ୍ରଦେଶ ପରେ ଦିଲ୍ଲୀରେ ମଧ୍ୟ ଜଣେ ମଙ୍କିପକ୍ସ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ମଙ୍କିପକ୍ସର ମୁକାବିଲା ପାଇଁ କେନ୍ଦ୍ର ସରକାର ଟାସ୍କ ଫୋର୍ସ ଗଠନ କରିଛନ୍ତି। ଟାସ୍କ ଫୋର୍ସର ଚେୟାରମ୍ୟାନ୍ ଭାବରେ ନୀତି ଆୟୋଗ ସଦସ୍ୟ ଭିକେ ପଲଙ୍କୁ ନିଯୁକ୍ତ କରାଯାଇଛି। ଏହି ଟାସ୍କ ଫୋର୍ସ ମଙ୍କିପକ୍ସର ମୁକାବିଲା, ପରୀକ୍ଷା, ଚିକିତ୍ସା ଏବଂ ଟିକାକରଣ ପାଇଁ ନିର୍ଦ୍ଦେଶାବଳୀ ପ୍ରସ୍ତୁତ କରିବ। ନିକଟରେ ୟୁଏଇରୁ କେରଳ ଫେରିଥିବା ଜଣେ 22 ବର୍ଷୀୟ ଯୁବକଙ୍କର ମୃତ୍ୟୁ ହୋଇଥିଲା। ସେ ମଙ୍କିପକ୍ସରେ ସଂକ୍ରମିତ ଥିଲେ। କେରଳ ସ୍ୱାସ୍ଥ୍ୟମନ୍ତ୍ରୀ ବୀଣା ଜର୍ଜ କହିଛନ୍ତି, ମଙ୍କିପକ୍ସ ଯୋଗୁଁ ଏହି ଯୁବକର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି, କାରଣ ୟୁଏଇରେ ମଙ୍କିପକ୍ସ ପଜିଟିଭ୍ ଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବେ ବିଧାୟକ। ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ ଦେଶର ରାଷ୍ଟ୍ରପତି ହେବା ପରେ ତାଙ୍କୁ ସାକ୍ଷାତ କରି ଶୁଭେଚ୍ଛା ଜଣାଇବେ ବିଧାୟକ। ଏଥିପାଇଁ ଆସନ୍ତାକାଲି ଦିଲ୍ଲୀ ଯିବେ ତିନି ପ୍ରମୁଖ ଦଳର 26 ବିଧାୟକ। ଆସନ୍ତା 3 ତାରିଖରେ ବିଧାୟକଗଣ ରାଷ୍ଟ୍ରପତିଙ୍କୁ ଭେଟିବେ। ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ନେତୃତ୍ୱରେ ବିଜୁ ଜନତା ଦଳରୁ 15 ଜଣ, ଭାରତୀୟ ଜନତା ପାର୍ଟିରୁ 6 ଜଣ, କଂଗ୍ରେସର 3 ଜଣ ବିଧାୟକ ଦିଲ୍ଲୀ ଯାଇ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିବେ। ଦିଲ୍ଲୀ ଯିବା ପୂର୍ବରୁ ବିଧାୟକଙ୍କର ଆରଟିପିସିଆର ଟେଷ୍ଟ କରାଯାଇଛି। ଓଡ଼ିଆ ଝିଅ ତଥା ଓଡ଼ିଶା ବିଧାନସଭାର ପୂର୍ବତନ ସଦସ୍ୟ ସର୍ବୋଚ୍ଚ ସ୍ଥାନରେ ବସିଥିବାରୁ ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବା ନେଇ ଗୃହରେ ପ୍ରସ୍ତାବ ରଖିଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ। ଭୁବନେଶ୍ୱର ଛାଡ଼ିଲେ ଅଭିନେତ୍ରୀ ପ୍ରକୃତି ମିଶ୍ର। ଆଜି ସକାଳୁ ଭୁବନେଶ୍ୱରରୁ ବିମାନ ଯୋଗେ ମୁମ୍ବାଇ ଯାତ୍ରା କରିଛନ୍ତି ପ୍ରକୃତି। ମୁମ୍ବାଇ ଯିବା ନେଇ ପୋଲିସଠାରୁ ସେ ପୂର୍ବରୁ ଅନୁମତି ମାଗିଥିଲେ। ଖାରବେଳନଗର ପୋଲିସର ଅନୁମତି ମିଳିବା ପରେ ଆଜି ମାୟାନଗରୀ ମୁମ୍ବାଇ ଯାଇଛନ୍ତି ପ୍ରକୃତି ମିଶ୍ର। ଗତ କିଛିଦିନ ହେବ ବାବୁସାନ ତୃପ୍ତି ପ୍ରକୃତିକୁ ନେଇ ବିବାଦ ଦେଖାଦେଇଥିଲା। ଆଉ ଏହି ବିବାଦକୁ ନେଇ ଚର୍ଚ୍ଚାରେ ରହିଥିଲେ ପ୍ରକୃତି। ସତ୍ୟନଗରରେ ଏକ କାର ଭିତରେ ବାବୁସାନଙ୍କ ସହ ପ୍ରକୃତିଙ୍କୁ ଦେଖିବା ପରେ ବାବୁସାନଙ୍କ ପତ୍ନୀ ତୃପ୍ତି ତାଙ୍କୁ ମାଡ଼ ମାରିବା ସହ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଥିଲା। ଏହାକୁ ନେଇ ଖାରବେଳନଗର ଥାନାରେ ମାମଲା ରୁଜୁ ମଧ୍ୟ ହୋଇଛି। ପୋଲିସ ପ୍ରକୃତିଙ୍କ ଘରକୁ ଯାଇ ପଚରାଉଚରା କରିବା ସହ ବାବୁସାନଙ୍କ ବୟାନ ରେକର୍ଡ କରିଛି। ମାମଲାର ଆପୋଷ ସମାଧାନ ପାଇଁ ଆଲୋଚନା ଚାଲିଛି। ଗଜପତି ଜିଲ୍ଲା ମୋହନା ବ୍ଲକ ଗୋବିନ୍ଦପୁରରେ ବ୍ୟାପିଛି ଝାଡ଼ାବାନ୍ତି। ଗତ 27 ତାରିଖରୁ ଝାଡ଼ାବାନ୍ତି ଆରମ୍ଭ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 25 ଜଣ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ଜଣେ ନାବାଳିକାର ମୃତ୍ୟୁ ବି ଘଟିଛି। ସ୍ୱାସ୍ଥ୍ୟ ବିଭାଗର ସହକାରୀ ନିର୍ଦ୍ଦେଶକ ମୁରଲୀଧର ପାଢ଼ୀ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଲୋକଙ୍କୁ ଦିଆଯାଉଥିବା ପାନୀୟ ଜଳରେ କ୍ଲୋରୋଫର୍ମ ବ୍ୟାକ୍ଟେରିଆ ପଜିଟିଭ୍ ଥିବା ଜଣାପଡ଼ିବା ପରେ ଦୂଷିତ ପାଣି ଯୋଗୁଁ ଝାଡ଼ାବାନ୍ତି ବ୍ୟାପୁଥିବା ସ୍ପଷ୍ଟ ହୋଇଛି। ଏକ ପରିତ୍ୟକ୍ତ କୂଅରୁ ଗାଁକୁ ପାଣି ଯୋଗାଣ ହେଉଥିବା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଜଣାପଡ଼ିଥିବା ବେଳେ ସ୍ଥିତି ନିୟନ୍ତ୍ରଣ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି। ବିପର୍ଯ୍ୟସ୍ତ ହୋଇପଡ଼ିଥିବା କୂଅ ଏବଂ ନଳକୂଅକୁ ସିଲ୍ କରିଛି ପ୍ରଶାସନ। ଗୋବିନ୍ଦପୁର ଗାଁକୁ ଟ୍ୟାଙ୍କର ସହାୟତାରେ ପାଣି ଯୋଗାଣ କରାଯାଉଛି। ସମସ୍ତ ମେଡିକାଲ ଟିମ୍ ଏବଂ ଲାଇନ୍ ଡିପାର୍ଟମେଣ୍ଟକୁ ସଜାଗ ରଖାଯାଇଛି। ବର୍ତ୍ତମାନ ସ୍ଥିତିରେ ସୁଧାର ଆସୁଥିବା ବେଳେ ଲୋକେ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକୁ ମାନି ଚଳିବାକୁ ନିବେଦନ କରିଛନ୍ତି ଜିଲ୍ଲାପାଳ। ପଶ୍ଚିମବଙ୍ଗ କୁଚବିହାରରେ ବଡ଼ ଦୁର୍ଘଟଣା। ଏକ ଗାଡ଼ିରେ 10 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। 16 ଜଣରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ଏକ ପିକଅପ୍ ଭ୍ୟାନ୍ରେ 25ରୁ ଅଧିକ ଯାତ୍ରୀ ଯାଉଥିବା ବେଳେ ଏହି ଦୁର୍ଘଟଣା ହୋଇଛି। ରବିବାର ବିଳମ୍ବିତ ରାତିରେ ଗାଡ଼ିରେ ଥିବା ଜେନେରେଟରରୁ ନିଆଁ ଲାଗି ଏହି ଦୁର୍ଘଟଣା ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ଗୁରୁତର ଆହତ 16 ଜଣଙ୍କୁ ଜଳପାଇଗୁଡ଼ି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ପରେ ଗାଡ଼ି ଚାଳକ ଫେରାର ହୋଇଯାଇଛି। ସମସ୍ତ ଯାତ୍ରୀ ସୀତାକୋଚି ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ଘଟଣାର ଅଧିକ ତଦନ୍ତ କରୁଛି ପୋଲିସ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅନ୍ତର୍ଗତ କୁଆଳଗାଁ ସ୍ଥିତ ରେଙ୍ଗାଳି ବାମପାର୍ଶ୍ୱ କେନାଲରେ ଭାସିଗଲେ କାଉଡ଼ିଆ। ନିଖୋଜ ଭକ୍ତ ତାଳଚେର 16 ବର୍ଷୀୟ ବାଳକ ଶ୍ୟାମସୁନ୍ଦର ବାରିକ। ଶ୍ୟାମସୁନ୍ଦର ଦୁଇ ସାଙ୍ଗଙ୍କ ସହ ଜଳାଭିଷେକ କରିବା ପାଇଁ କୁଆଳଗାଁ ସ୍ଥିତ ବାବା ଅଷ୍ଟଶମ୍ଭୁ ମନ୍ଦିରକୁ ଯାଇଥିଲେ। କେନାଲରେ ଗାଧୋଇବା ବେଳେ ସେ ଭାସି ଯାଇଛନ୍ତି। ରେଙ୍ଗାଳି ବାମପାର୍ଶ୍ୱ କେନାଲରୁ ଜଳାଭିଷେକ ପାଇଁ ଗାଧୋଉଥିବା ବେଳେ ଜଳସ୍ରୋତରେ ଦୁଇ ଜଣ ସାଙ୍ଗ ଭାସି ଯାଇଥିଲେ। ସେମାନଙ୍କ ମଧ୍ୟରୁ ଜଣକୁ ଉଦ୍ଧାର କରାଯାଇଛି। ଶ୍ୟାମସୁନ୍ଦର ନିଖୋଜ ଅଛନ୍ତି। ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ପରଜଙ୍ଗ ପୋଲିସ ଘଟଣାର ତଦନ୍ତ କରୁଛି। ଶିବସେନା ସାଂସଦ ସଞ୍ଜୟ ରାଉତ ଗିରଫ। ଗତକାଲି ବିଳମ୍ବିତ ରାତିରେ ସଞ୍ଜୟ ରାଉତଙ୍କୁ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ଗିରଫ ସଞ୍ଜୟଙ୍କୁ ଆଜି ମେଡିକାଲ ପରୀକ୍ଷା କରାଯାଉଛି। 1034 କୋଟି ଟଙ୍କା ପାତ୍ର ଚୋଲ ଜମି ଦୁର୍ନୀତି ମାମଲାରେ ସଞ୍ଜୟଙ୍କୁ ଗିରଫ କରିଛି ଇଡି। ଗତକାଲି ଇଡିର 10 ଜଣିଆ ଟିମ୍ ସଞ୍ଜୟଙ୍କ ଘରେ ରେଡ୍ କରିଥିଲେ। ସଞ୍ଜୟଙ୍କୁ ପାଖାପାଖି 7 ଘଣ୍ଟା ଧରି ଜେରା କରିଥିଲେ ଇଡିର ଅଧିକାରୀ। ଜମି ଦୁର୍ନୀତି ମାମଲାରେ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରିଥିଲେ। କାଗଜପତ୍ର ବି ଯାଞ୍ଚ କରିଥିଲେ। ଶେଷରେ ସଞ୍ଜୟଙ୍କୁ ଇଡି ଅଫିସକୁ ନେଇଥିଲେ। ପଚରାଉଚରା ପରେ ସଞ୍ଜୟ ରାଉତଙ୍କୁ ଗିରଫ କରିଛି ଇଡି। କେନ୍ଦୁଝର ଜିଲ୍ଲା ଏନ୍ଏଚ୍ 49 ନମ୍ବର ଶୁଆଘାଟି ନିକଟରେ ଏକ ଗୋରୁ ବୋଝେଇ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣାରେ ଜଣେ ବ୍ୟକ୍ତିଙ୍କ ସହ 10ରୁ ଅଧିକ ଗୋରୁଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣା ପରେ ଗାଡ଼ିର ଡ୍ରାଇଭର ଏବଂ ହେଲ୍ପର ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଗତକାଲି ରାତିରେ ରାସ୍ତାରେ ଠିଆ ହୋଇଥିବା ଏକ ଟ୍ରକ୍କୁ ଗୋରୁ ବୋଝେଇ ଗାଡ଼ିଟି ଦ୍ରୁତ ଗତିରେ ଧକ୍କା ଦେଇଥିଲା। ଭୁବନେଶ୍ୱର ଝାରପଡ଼ା ମଙ୍ଗରାଜ ପଏଣ୍ଟରେ ଅଗ୍ନିକାଣ୍ଡ। ମେଡିସିନ ଦୋକାନରେ ନିଆଁ। ଅଗ୍ନିକାଣ୍ଡରେ ଦୋକାନର ଆସବାବପତ୍ର ହୁତୁହୁତୁ ହୋଇ ଜଳିଯାଇଛି। ଖବର ପାଇ ଅଗ୍ନିଶମ କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପିପିଲି ବ୍ଲକ ସରସ୍ୱତୀପୁର ଗାଁରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି, ଯେଉଁଥିରେ ଜଳିପୋଡ଼ି ଛାରଖାର ହୋଇଯାଇଛି 10 ବଖରାରୁ ଅଧିକ ଘର। ପୂର୍ବ ଶତ୍ରୁତାରୁ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଗତକାଲି ରାତିରେ ଦୁର୍ବୃତ୍ତମାନେ ଘରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଅଗ୍ନିକାଣ୍ଡରେ ଆସବାବପତ୍ର ସହ ଧାନ, ଚାଉଳ, ମୁଗ ପୋଡ଼ି ନଷ୍ଟ ହୋଇଯାଇଥିଲା ବେଳେ ବାଇକ୍ ମଧ୍ୟ ପୋଡ଼ିଯାଇଛି। ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଦେଶରେ ଆଜି 16,464 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 39 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ଦେଶରେ ଆକ୍ଟିଭ କେସ୍ 1,43,989 ରହିଛି। ରାଜ୍ୟରେ 797 ନୂଆ କୋଭିଡ ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 466, ସ୍ଥାନୀୟ ଅଞ୍ଚଳରୁ 331 ପଜିଟିଭ୍ ଅଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ 134 ଜଣ 18 ବର୍ଷରୁ କମ୍। ଏବେ ଚିକିତ୍ସାଧୀନ ଅଛନ୍ତି 6732 ଆକ୍ରାନ୍ତ। ସୁନ୍ଦରଗଡ଼ରୁ ସର୍ବାଧିକ 176 ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ 113, ସମ୍ବଲପୁରରୁ 66 ପଜିଟିଭ୍ ଅଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 13,13,942ରେ ପହଞ୍ଚି ସାରିଛି। ସୁସ୍ଥ ହେଲେଣି 12,98,016 ଜଣ। ବର୍ମିଂହାମରେ ଚାଲିଥିବା ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ଆଉ ଏକ ସ୍ୱର୍ଣ୍ଣ ପଦକ। ପୁଣି ଭାରୋତ୍ତୋଳନରେ ସ୍ୱର୍ଣ୍ଣ ପଦକ ଆଣିଲା ଭାରତ। ପୁରୁଷ 73 କେଜି ବର୍ଗରେ ମୋଟ 313 କିଲୋଗ୍ରାମ ଓଜନ ଉଠାଇ ସ୍ୱର୍ଣ୍ଣ ଜିତିଛନ୍ତି ଅଚିନ୍ତ ସାବଲି। 20 ବର୍ଷୀୟ ପଶ୍ଚିମବଙ୍ଗର ତାରକା ଦେଶ ପାଇଁ ଆଉ ଏକ ସ୍ୱର୍ଣ୍ଣ ଆଣି ଗୌରବ ବଢ଼ାଇଛନ୍ତି। ଭାରତ ପାଇଁ ଭାରୋତ୍ତୋଳନରୁ ମୀରାବାଇ ଚାନୁ, ଜେରେମି ଲାଲରିନୁଙ୍ଗା ପରେ ସ୍ୱର୍ଣ୍ଣ ଜିତିଛନ୍ତି ଅଚିନ୍ତ। ମହିଳା 49 କେଜି ବର୍ଗରେ ଦେଶ ପାଇଁ ପ୍ରଥମ ସ୍ୱର୍ଣ୍ଣ ପଦକ ମୀରାବାଇ ଚାନୁ ଜିତିଥିବା ବେଳେ 67 କେଜି ବର୍ଗରେ ଜେରେମି ଦ୍ୱିତୀୟ ସ୍ୱର୍ଣ୍ଣ ବିଜେତା ହୋଇଥିଲେ। ଭାରତ କେବଳ ଭାରୋତ୍ତୋଳନରୁ 3ଟି ସ୍ୱର୍ଣ୍ଣ, 2ଟି ରୌପ୍ୟ ଏବଂ ଗୋଟିଏ କାଂସ୍ୟ ପଦକ ସହ ମୋଟ 6ଟି ପଦକ ହାସଲ କରିଛି। ଆଜି ହେଉଛି ସମ୍ବଲପୁରୀ ଦିନ। ପ୍ରତିବର୍ଷ ଅଗଷ୍ଟ 1 ତାରିଖ ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନକୁ ସମ୍ବଲପୁରୀ ଦିନ ଭାବେ ପାଳନ କରାଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମ୍ବଲପୁରୀ ଭାଷା, କଳା, ସଂସ୍କୃତି, ସାହିତ୍ୟ ପରମ୍ପରାର ଅଧିକ ପ୍ରଚାର ପ୍ରସାର କରିବା। ସମ୍ବଲପୁର ସହରର ସମ୍ବଳ ଅନୁଷ୍ଠାନ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଏବଂ ସମ୍ବଲପୁରୀ ଏକତା ମଞ୍ଚ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଛି। ସମ୍ବଲପୁରୀ ଦିନ ପାଇଁ ଗତ ଶନିବାର ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରୁ ଏକ ରାଲି ସହର ପରିକ୍ରମା କରିଥିଲା। କୋଭିଡ କଟକଣା ପାଇଁ ଦୀର୍ଘ 2 ବର୍ଷ ହେବ ସମ୍ବଲପୁରୀ ଦିନକୁ ନିରାଡମ୍ବର ଭାବେ ପାଳନ କରାଯାଉଥିଲା। କିନ୍ତୁ ଏବର୍ଷ କୋଭିଡ କଟକଣା ହଟିଥିବାରୁ ଆଡମ୍ବର ସହକାରେ ସମ୍ବଲପୁରୀ ଦିନ ପାଳିତ ହେଉଛି।
ଆଜି ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀଙ୍କୁ ସମ୍ବଲପୁରୀ ପୋଷାକ ପରିଧାନ କରିବା ନିମନ୍ତେ ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଇଛି। ଆଜି ସମ୍ବଲପୁରୀ ଦିନ ଅବସରରେ ଝାରସୁଗୁଡ଼ାରେ ବ୍ୟାପକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ପଶ୍ଚିମାଞ୍ଚଳ ଏକତା ମଞ୍ଚ ପକ୍ଷରୁ କନକ ଦୁର୍ଗା ମଣ୍ଡପରୁ ଏକ ସାଂସ୍କୃତିକ ଶୋଭାଯାତ୍ରା ମ୍ୟୁନିସିପାଲିଟି ଅଡିଟୋରିୟମ ଅଭିମୁଖେ ବାହାରିଛି। ସୁବର୍ଣ୍ଣପୁରରେ ମଧ୍ୟ ଧୁମଧାମରେ ପାଳିତ ହେଉଛି ସମ୍ବଲପୁରୀ ଦିନ। ରୟାଲ ପଡ଼ିଆଠାରେ ଜିଲ୍ଲାର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ନୃତ୍ୟଗୀତ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପିଲାଠାରୁ ବୟସ୍କ ସମସ୍ତେ ଆଜି ସମ୍ବଲପୁରୀ ଡ୍ରେସ୍ ପିନ୍ଧି ନାଚ ଗୀତରେ ମସଗୁଲ ହୋଇଛନ୍ତି। ଆଜି ଶ୍ରାବଣ ମାସ ତୃତୀୟ ସୋମବାର। ଏଥିପାଇଁ ଶୈବପୀଠରେ ଲାଗିଛି କାଉଡ଼ିଆ ଭକ୍ତଙ୍କ ଭିଡ଼। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ଶିବ ଭକ୍ତମାନେ ଭୁବନେଶ୍ୱର ଶ୍ରୀ ଲିଙ୍ଗରାଜଙ୍କଠାରେ ଜଳାଭିଷେକ କରିଛନ୍ତି। ଏଥିନେଇ ମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବିଭିନ୍ନ ନଦୀରୁ ପାଣି ଆଣି କାଉଡ଼ିଆ ଭକ୍ତମାନେ ଲମ୍ବା ଲାଇନ୍ କରି ଅପେକ୍ଷା କରି ରହିଥିଲେ। ଭୋରୁ ଶ୍ରୀଲିଙ୍ଗରାଜଙ୍କ ନୀତିକାନ୍ତି ଶେଷ ହେବା ପରେ ମହାଦେବଙ୍କୁ ଜଳାଭିଷେକ କରିଛନ୍ତି। ପୁରୀ ଶ୍ରୀଲୋକନାଥଙ୍କ ପୀଠରେ ଲାଗିଛି କାଉଡ଼ିଆଙ୍କ ଭିଡ଼। ହଜାର ହଜାର ଭକ୍ତ ଗତକାଲି ରାତିରୁ ଭିଡ଼ ଲଗାଇଛନ୍ତି। ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ରାତି ପ୍ରାୟ 12ଟାରେ ଦ୍ୱାରଫିଟା ନୀତି ଅନୁଷ୍ଠିତ ହୋଇଥିଲା। ସ୍ୱତନ୍ତ୍ର ବ୍ୟାରିକେଡ୍ରେ ଆସି ମନ୍ଦିର ପଛପଟ ଦ୍ୱାର ଦେଇ ପ୍ରବେଶ କରୁଛନ୍ତି ବୋଲବମ୍ ଭକ୍ତ। ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ପ୍ରାୟ 10ରୁ 12 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏଥିସହ ଏହାକୁ ନିୟନ୍ତ୍ରଣ କରିବା ପାଇଁ 10 ଜଣ ଇନ୍ସପେକ୍ଟର, 2 ଜଣ ଡିଏସ୍ପି, 2 ଜଣ ଅତିରିକ୍ତ ଏସ୍ପି ଦାୟିତ୍ୱରେ ଅଛନ୍ତି। କଟକର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ ଜଳଲାଗି ପାଇଁ କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳିଛି। ମହାଦେବଙ୍କ ଦର୍ଶନ କରି ମାନସିକଧାରୀ କାଉଡ଼ିଆ ଭକ୍ତ ପ୍ରଭୁଙ୍କ ଆଶିଷ ଲାଭ କରିଛନ୍ତି।
ବାବୁସାନ ବିବାଦର ସମାଧାନ ଲାଗୁନି ସହଜ, କାରଣ ବାବୁସାନ ଓ ପତ୍ନୀ ତୃପ୍ତିଙ୍କ ଭିତରେ ଆପୋଷ ବୁଝାମଣାର ଆଭାସ ମିଳୁନାହିଁ। କେବଳ ମଧ୍ୟସ୍ଥମାନେ ଦେଇ ଚାଲିଛନ୍ତି ଆଶ୍ୱସ୍ତ ବାଣୀ। ଶନିବାର ବାବୁସାନଙ୍କ ଥିଲା ଜନ୍ମଦିନ। ଆଶା କରାଯାଉଥିଲା ସବୁ ସମସ୍ୟାର ଘଟିବ ଅନ୍ତ। ହେଲେ ଜନ୍ମଦିନରେ ପତ୍ନୀ ତୃପ୍ତିଙ୍କ ଅନୁପସ୍ଥିତ ମାମଲାକୁ ଦେଇଛି ଭିନ୍ନ ମୋଡ଼। ସେପଟେ ଏହି ଖବରରୁ ଗଣମାଧ୍ୟମ ବିରତି ରହିବାକୁ ଅପିଲ କରିଛନ୍ତି ଅପରାଜିତା।
ରାଉରକେଲାରେ ପୂର୍ବ ଶତ୍ରୁତାକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ପ୍ରଥମେ ବଚସା ଏବଂ ପରେ ଛୁରାମାଡ଼। ଛୁରାମାଡ଼ରେ 2 ଜଣ ଆହତ ହୋଇଛନ୍ତି। ଶିବମ ପରିଡ଼ାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ପ୍ରଥମେ ଆରଜିଏଚ୍ ଏବଂ ପରେ ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି। ଶିବମଙ୍କ ଅନ୍ୟ ଜଣେ ବନ୍ଧୁ ସିପୁନ ପାତ୍ର ସାମାନ୍ୟ ଆହତ ହୋଇଛନ୍ତି। ଡଲାକୁଦର ଅଞ୍ଚଳରେ ଏହି ଘଟଣା ଘଟିଛି। ଲାଠିକଟା ଏବଂ ଟାଙ୍କରପାଲି ପୋଲିସ ଘଟଣାର ତଦନ୍ତ କରୁଛି। ଅଗଷ୍ଟ ମାସ ଆରମ୍ଭରୁ ଗ୍ରାହକଙ୍କୁ ମିଳିଲା ଆଶ୍ୱସ୍ତି। ପୁଣି ଥରେ କମିଲା କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଦାମ। 19 କେଜି କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଦାମ 36 ଟଙ୍କା କମିଛି। ଆଜି ସକାଳ 6ଟାରୁ ଗ୍ୟାସ୍ର ନୂଆ ଦର ଲାଗୁ ହୋଇଛି। ଦାମ ହ୍ରାସ ପରେ ରାଜଧାନୀ ଦିଲ୍ଲୀରେ 19 କେଜି କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଦାମ ଏବେ 1976 ଟଙ୍କା 50 ପଇସା ହୋଇଛି। ଏହା ପୂର୍ବରୁ ସିଲିଣ୍ଡର ଦାମ 2012 ଟଙ୍କା ଥିଲା। ନୂଆ ଦର ଲାଗୁ ହେବା ପରେ କୋଲକାତାରେ କମର୍ସିଆଲ ସିଲିଣ୍ଡର ପିଛା 2095 ଟଙ୍କା 50 ପଇସା ଏବଂ ମୁମ୍ବାଇରେ 1936 ଟଙ୍କା 50 ପଇସା ଏବଂ ଚେନ୍ନାଇରେ 2141 ଟଙ୍କା ହୋଇଛି। କୁମ୍ଭୀର ପ୍ରଜନନ ପାଇଁ ଦୀର୍ଘ 3 ମାସ ଧରି ବନ୍ଦ ରହିବା ପରେ ଆଜିଠାରୁ ସାଧାରଣ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଭିତରକନିକା ଜାତୀୟ ଉଦ୍ୟାନ। ମେ 1 ତାରିଖରୁ ବନ୍ଦ ରହିଥିଲା ଭିତରକନିକା। ପର୍ଯ୍ୟଟକଙ୍କ ପାଇଁ ଭିତରକନିକା ଖୋଲିଥିବାରୁ ସେମାନେ ଖୁସି ବ୍ୟକ୍ତ କରିଛନ୍ତି। ଭିତରକନିକା ପ୍ରବେଶ କରିବା ପାଇଁ ହେଲେ ଡାଙ୍ଗମାଳ, ଖୋଳା ଏବଂ ଗୁପ୍ତି ପ୍ରବେଶ ପଥ ଦେଇ ପର୍ଯ୍ୟଟକମାନେ ଭିତରକନିକା ମଧ୍ୟକୁ ଯାଇପାରିବେ। ବନ ବିଭାଗ ପକ୍ଷରୁ ଭିତରକନିକାରେ ସରକାରୀ ଏବଂ ଘରୋଇ ବୋଟ୍ ପ୍ରସ୍ତୁତ କରାଯାଇଛି। ଜୈବ ବିବିଧତା ସୁରକ୍ଷା ପାଇଁ ଉଦ୍ୟାନ ଭିତରକୁ ପଲିଥିନ୍ ପ୍ରବେଶ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ବରଗଡ଼ ସହରର ଉଠା ଦୋକାନୀମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ବରଗଡ଼ ପୌର ପରିଷଦ ପକ୍ଷରୁ ସ୍ୱନିଧି ମହୋତ୍ସବ ପାଳିତ ହୋଇଯାଇଛି। ଉଠା ଦୋକାନୀଙ୍କ ପାଇଁ ଆସୁଥିବା ସହାୟତା ସେମାନଙ୍କ ଆର୍ଥିକ ଉନ୍ନତି ପାଇଁ କାର୍ଯ୍ୟ କରିବାକୁ ଏହା ପାଳନ ହୋଇଛି। ଗଞ୍ଜାମ ଜିଲ୍ଲାରେ ଧାରାଶ୍ରାବଣରେ ଜମି ଶୁଖିଲା ପଡ଼ିଛି। ଧାନତଳି ପୋଡ଼ିବାକୁ ବସିଲାଣି। ବିଶେଷକରି ଆସିକା, ସୋରଡ଼ା, ବେଲଗୁଣ୍ଠା, ଧରାକୋଟ ଏବଂ କବିସୂର୍ଯ୍ୟନଗର ଅଞ୍ଚଳରେ ଚଳିତ ବର୍ଷର ଫସଲ ଏକ ପ୍ରକାର ଉଜୁଡ଼ି ଯିବାକୁ ବସିଛି। କେନ୍ଦ୍ରାପଡ଼ା ଓ ଦେବଗଡ଼ ଜିଲ୍ଲାରେ ବି ସମାନ ଅବସ୍ଥା। ଜମିରେ ପାଣି ନାହିଁ, କେନାଲ ସୁବିଧା ଥିଲେ ବି ସେଥିରେ ପାଣି ନାହିଁ। ଆଗକୁ ଯଦି ବର୍ଷା ନ ହୁଏ, ତାହେଲେ ଉଜୁଡ଼ିଯିବ ଚାଷ। ନିଅଣ୍ଟିଆ ବର୍ଷା ଯୋଗୁଁ ଦେବଗଡ଼ରେ ଚାଷ କାମ ବ୍ୟାହତ ହୋଇଛି। ଜୁଲାଇରେ ଦୁଇ ଦୁଇଟି ଲଘୁଚାପ ସୃଷ୍ଟି ହେବା ସତ୍ତ୍ୱେ ନିଅଣ୍ଟିଆ ବର୍ଷା ଭରଣା ହୋଇପାରିନି। 4ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଥିବା ବେଳେ 2ଟି ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ଏବଂ 24ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ଅଗଷ୍ଟ 4ରୁ ଦକ୍ଷିଣ ଓଡ଼ିଶା ଏବଂ ଏହାର ଆଖପାଖରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି, ଯାହା ଘନୀଭୂତ ହୋଇ 6 ତାରିଖ ବେଳକୁ ଲଘୁଚାପରେ ପରିଣତ ହୋଇପାରେ। ପ୍ରଭାବରେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। 8 ଘଣ୍ଟା ପରେ ହଟିଲା ରାସ୍ତାରୋକ। ନବରଙ୍ଗପୁର ଜିଲ୍ଲା ମାଝିଗୁଡ଼ାର NH 26 ନମ୍ବରରେ ପ୍ରଶାସନିକ ଅଧିକାରୀଙ୍କ ହସ୍ତକ୍ଷେପ ପରେ ରାସ୍ତାରୁ ହଟିଲା ଶବ। ଗାଡ଼ି ଚଳାଚଳ ହେଲା ସ୍ୱାଭାବିକ। ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ କରି ହତ୍ୟା ଅଭିଯୋଗରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ତୁରନ୍ତ ଗିରଫ ଦାବିରେ ରାସ୍ତା ଅବରୋଧ କରିଥିଲେ ମୃତକଙ୍କ ପରିବାର ଲୋକେ। ମୃତକ ଶେଖ ନିଜାମ। ଯୁବକଙ୍କୁ ବିଚ୍ ରାସ୍ତାରେ ମରଣାନ୍ତକ ଆକ୍ରମଣ କରି ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ସମର୍ପିତ ସେବା ସଂସ୍ଥାନ ପକ୍ଷରୁ ସୁନ୍ଦରଗଡ଼ ଶଙ୍କର କଲ୍ୟାଣ ମଣ୍ଡପ ଏବଂ ମେରେକ ହଲ୍ରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ସୁନ୍ଦରଗଡ଼ ଏସ୍ପି ସାଗରିକା ନାଥ ଯୋଗ ଦେଇଥିଲେ। ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀକୁ ମିଳିଲା ନୂଆ ପୋଲିସ କମିଶନର। ନୂଆ ପୋଲିସ କମିଶନର ଭାବେ ସଞ୍ଜୟ ଆରୋରାଙ୍କୁ ନିଯୁକ୍ତି ମିଳିଛି। ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ରାକେଶ ଆସ୍ଥାନାଙ୍କ ସ୍ଥାନ ନେବେ ସଞ୍ଜୟ ଆରୋରା। ଶେଷ ହୋଇଛି ରାକେଶ ଆସ୍ଥାନାଙ୍କ କାର୍ଯ୍ୟକାଳ। ନୂଆ ସିପି ଭାବେ ଦାୟିତ୍ୱ ନେବେ ସଞ୍ଜୟ ଆରୋରା। 1988 ବ୍ୟାଚ୍ ଆଇପିଏସ୍ ଅଧିକାରୀ ସଞ୍ଜୟ ଆରୋରା ପୂର୍ବରୁ ଆଇଟିବିପିର ମୁଖ୍ୟ ଥିଲେ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତର ମହିଳା କ୍ରିକେଟ ଦଳର ଦମଦାର ପ୍ରଦର୍ଶନ। ଚିରାଚରିତ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ 8 ୱିକେଟ୍ରେ ହରାଇଛି ଭାରତ। 100 ରନ୍ର ବିଜୟ ଲକ୍ଷ୍ୟକୁ ଭାରତୀୟ ମହିଳା ଦଳ ମାତ୍ର 11.4 ଓଭରରେ 2 ୱିକେଟ୍ ହରାଇ ହାସଲ କରିନେଇଥିଲା। ଭାରତ ପକ୍ଷରୁ ସ୍ମୃତି ମନ୍ଧାନା ବିସ୍ଫୋରକ 63 ରନ୍ର ଇନିଂସ ଖେଳି ଶେଷ ପର୍ଯ୍ୟନ୍ତ ଅପରାଜିତ ଥିଲେ। ସ୍ମୃତି 42 ବଲ୍ରେ 8ଟି ଚୌକା ଏବଂ 3ଟି ଛକା ବଳରେ 63 ରନ୍ କରିଥିଲେ। ଏହି ଟି20 ମ୍ୟାଚ୍ରେ ପାକ୍ ଟିମ୍ 18 ଓଭରରେ ମାତ୍ର 99 ରନ୍ରେ ଅଲଆଉଟ୍ ହୋଇଯାଇଥିଲା। ଭାରତ ପକ୍ଷରୁ ସ୍ନେହା ରାଣା ଏବଂ ରାଧା ଯାଦବ 2ଟି ଲେଖାଏଁ ୱିକେଟ୍ ନେଇଥିଲେ। ସ୍ୱାଧୀନତାର ଅମୃତ ମହୋତ୍ସବରେ ଅଗଷ୍ଟ 13ରୁ ଅଗଷ୍ଟ 15 ହର ଘର ତ୍ରିରଙ୍ଗା ଆୟୋଜନ କରାଯିବ। ଚାଲନ୍ତୁ ଘରେ ଜାତୀୟ ପତାକା ଉତ୍ତୋଳନ କରି ଆନ୍ଦୋଳନକୁ ଆହୁରି ଆଗେଇ ନେବା। ମନ୍ କି ବାତ୍ର 91ତମ ସଂସ୍କରଣରେ ଏଭଳି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଗଷ୍ଟ 2ରୁ ଅଗଷ୍ଟ 15 ପର୍ଯ୍ୟନ୍ତ ତ୍ରିରଙ୍ଗା ପତାକାକୁ ସାମାଜିକ ଗଣମାଧ୍ୟମ ଡିସପ୍ଲେ ପିକ୍ଚର ରଖିବାକୁ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ସ୍ୱାଧୀନତାର ଅମୃତ ମହୋତ୍ସବ ଗଣ ଆନ୍ଦୋଳନ ରୂପ ଧାରଣ କରୁଛି। ଏସିଆର ଧନୀ ମହିଳା ମୁକୁଟ ଓପି ଜିନ୍ଦଲ ଗ୍ରୁପ୍ ଅଧ୍ୟକ୍ଷା ସାବିତ୍ରୀ ଜିନ୍ଦଲ ପିନ୍ଧିଛନ୍ତି। ସେହି କ୍ଷେତ୍ରରେ ଚୀନର ୟାଙ୍ଗ ହୁଇଆନଙ୍କୁ ପଛରେ ପକାଇ ଦେଇଛନ୍ତି। ବ୍ଲୁମବର୍ଗ ବିଲିୟନାର ସୂଚୀରେ ସାବିତ୍ରୀ ସବୁଠାରୁ ଆଗରେ ଅଛନ୍ତି। ପୋଖରୀରେ ବୁଡ଼ି ଚାଲିଗଲା 5 ଶିଶୁଙ୍କ ଜୀବନ। ରାଜସ୍ଥାନର ଶ୍ରୀଗଙ୍ଗାନଗର ଅନୁପ୍ରଗଡ଼ରେ ଦୁର୍ଘଟଣା ଘଟିଛି। ଏହି ଶିଶୁମାନେ ବର୍ଷା ପାଣି ଜମା ହୋଇଥିବା ଏହି ପୋଖରୀକୁ ଗାଧୋଇବାକୁ ଯିବାବେଳେ ବୁଡ଼ି ଯାଇଥିଲେ। ପରିବାର ଲୋକେ ଶିଶୁମାନଙ୍କୁ ଖୋଜାଖୋଜି କରିବା ପରେ ମୃତଦେହ ପୋଖରୀ ଭିତରେ ଭାସୁଥିବା ଦେଖିବାକୁ ମିଳିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିଲା। ବିଧାୟକଙ୍କ ଗାଡ଼ିରୁ ଟଙ୍କା ମିଳିବା ପରେ ଆକ୍ସନ ମୋଡ୍ରେ କଂଗ୍ରେସ। ଝାଡ଼ଖଣ୍ଡର 3 କଂଗ୍ରେସ ବିଧାୟକଙ୍କୁ ସସ୍ପେଣ୍ଡ କଲା ଦଳ। କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କ ନିର୍ଦ୍ଦେଶ ପରେ 3 ଜଣଙ୍କୁ ବିଦା କରାଯାଇଛି। ରାଞ୍ଚିର ଖିଜରିରୁ ବିଧାୟକ ଥିବା ରାଜେଶ କଚ୍ଛପ କଙ୍ଗାରୀ, ସିମଡେଗା ସ୍ଥିତ କୋଲେବିରାରୁ ନମାନ ବିକ୍ସେଲ କଙ୍ଗାରୀ ଏବଂ ଜମତରାର ଇରଫାନ ଅନସାରୀକୁ ନିଲମ୍ବନ କରିଛି କଂଗ୍ରେସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା ମିଳିତ ଭାବେ 1320 ମେଗାୱାଟ ବିଶିଷ୍ଟ ମୈତ୍ରୀ ସୁପର ଥର୍ମାଲ ପାୱାର ଷ୍ଟେସନର ଉଦ୍ଘାଟନ କରିବେ। 3 ଦିନିଆ ଭାରତ ଗସ୍ତରେ ଆସିବେ ବାଂଲାଦେଶ ପ୍ରଧାନମନ୍ତ୍ରୀ। ବାଂଲାଦେଶର ବୃହତ୍ତମ ବିଦ୍ୟୁତ୍ ଉତ୍ପାଦନ କେନ୍ଦ୍ର ପ୍ରକଳ୍ପରେ 1.5 ବିଲିୟନ ଡଲାର ବିନିଯୋଗ ହୋଇଛି। ବାଂଲାଦେଶ ପ୍ରଧାନମନ୍ତ୍ରୀ ହସିନା ସେପ୍ଟେମ୍ବର ପ୍ରଥମ ସପ୍ତାହରେ 3 ଦିନିଆ ଭାରତ ଗସ୍ତରେ ଆସିବାର ଅଛି।
ପ୍ରଧାନମନ୍ତ୍ରୀ ହସିନା ଦିଲ୍ଲୀରେ ପହଞ୍ଚିବା ପୂର୍ବରୁ କୋଲକାତା, ଚଟ୍ଟଗ୍ରାମ, ମୋଙ୍ଗଲା ବନ୍ଦର ମଧ୍ୟରେ ଭାରତ ବାଂଲାଦେଶ ବାଣିଜ୍ୟ କାରବାର ପାଇଁ ପ୍ରକ୍ରିୟା ଚାଲିଛି। ଏହି ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କର ଏକ ନୂତନ ଅଧ୍ୟାୟ ସୃଷ୍ଟି ହେବ। ଉତ୍ତରପ୍ରଦେଶ ସରକାରଙ୍କ ବଡ଼ ନିଷ୍ପତ୍ତି। ଏଣିକି ଏମର୍ଜେନ୍ସିରେ ହସ୍ପିଟାଲରେ ଭର୍ତ୍ତି ହେଉଥିବା ରୋଗୀଙ୍କୁ ପ୍ରଥମ 48 ଘଣ୍ଟା ମାଗଣାରେ ଚିକିତ୍ସା ଯୋଗାଇ ଦିଆଯିବ। ଜୀବନହାନିକୁ ରୋକିବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏମର୍ଜେନ୍ସି ହସ୍ପିଟାଲରେ 48 ଘଣ୍ଟା ମାଗଣା ସେବା ପାଇଁ ରାଜ୍ୟ 3000 କୋଟି ଟଙ୍କା ଖର୍ଚ୍ଚ କରିବ। ଏହାଛଡ଼ା ଟ୍ରମା ଏବଂ ନନ୍ ଟ୍ରମା ମେଡିସିନ ରୋଗୀଙ୍କର ନିଃଶୁଳ୍କ ଉପଚାର ପାଇଁ ହାରାହାରି 550 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଜ୍ଞାନବାପୀ ମସଜିଦ୍ ମାମଲାରେ ମୁସଲିମ ପକ୍ଷ ପାଇଁ ଲଢୁଥିବା ଓକିଲଙ୍କର ଦେହାନ୍ତ ହୋଇଛି। ଶୃଙ୍ଗାର ଗୌରୀ ଏବଂ ଜ୍ଞାନବାପୀ ମାମଲାରେ ଲଢୁଥିବା ଆଇନଜୀବୀ ଅଭୟନାଥ ଯାଦବଙ୍କ ବିଳମ୍ବିତ ରାତିରେ ପରଲୋକ ହୋଇଛି। ଆପ୍ ନେତାଙ୍କୁ ଗୁଳି କରି ହତ୍ୟା। ପଞ୍ଜାବ ମାଲେରକୋଟଲାରେ ଆମ୍ ଆଦମୀ ପାର୍ଟି ନେତା ମହମ୍ମଦ ଅକ୍ସର ଜିମ୍ରେ ଏକ୍ସରସାଇଜ କରୁଥିବା ବେଳେ କେହି ଜଣେ ଦୁର୍ବୃତ୍ତ ତାଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ହତ୍ୟା ଘଟଣାର ପୁରା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ମୃତକ ମହମ୍ମଦ ଅକବର, ସେ ଆମ୍ ଆଦମୀ ପାର୍ଟିର ମ୍ୟୁନିସିପାଲିଟି କାଉନସିଲର ଥିଲେ। ସିସିଟିଭି ଫୁଟେଜକୁ ଆଧାର କରି ଯାଞ୍ଚ ଚାଲିଛି। ସୂଚନା ମୁତାବକ, ମହମ୍ମଦ ଅକବର କିଛି ସମୟ ଜିମ୍ରେ ଏକ୍ସରସାଇଜ କରିବା ପରେ ଦୁଇ ଜଣ ବ୍ୟକ୍ତି ଜିମ୍ ଭିତରକୁ ଆସିବା ବେଳେ ହଠାତ୍ ଗୁଳି ଚଳାଇ ଜଣେ ସେଥିରୁ ତୁରନ୍ତ ଫେରାର ହୋଇଯାଇଥିଲା। ଜୁନିୟରକୁ ସିନିୟରଙ୍କ ରାଗିଂ। ମଧ୍ୟପ୍ରଦେଶର କଲେଜ କ୍ୟାମ୍ପସରେ ଘଟିଥିବା ରାଗିଂ ଏବେ ସବୁ ସୀମା ଟପିଯାଇଛି। ମଧ୍ୟପ୍ରଦେଶ ରତଲାମ ଜିଲ୍ଲାର ସରକାରୀ ମେଡିକାଲ କଲେଜରେ ଜୁନିୟର ଏମବିବିଏସ୍ ଛାତ୍ରମାନଙ୍କୁ ରାଗିଂ କରିଛନ୍ତି ସିନିୟର ଛାତ୍ର। ହଷ୍ଟେଲ ଭିତରେ ଜୁନିୟର ଛାତ୍ରଙ୍କୁ ଲାଇନରେ ଠିଆ କରି ସିନିୟରମାନେ ଚାପୁଡ଼ା ମାରିଛନ୍ତି। ଜୁନିୟର ଛାତ୍ରଙ୍କ ପ୍ରତି ସିନିୟରମାନଙ୍କର ଏପରି ବର୍ବରତା ରାଗିଂର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଦୁଇ ପଡ଼ୋଶୀ ଦେଶ ଶ୍ରୀଲଙ୍କା ଏବଂ ପାକିସ୍ତାନରେ ଦେଖାଦେଇଥିବା ଅର୍ଥନୈତିକ ସଙ୍କଟରେ ଚୀନର ରହିଛି ଭୂମିକା। ବିଶେଷଜ୍ଞମାନେ ବାରମ୍ବାର ଦେଇଥିବା ଚେତାବନୀକୁ ନ ଶୁଣି ଚୀନଠାରୁ ଋଣ ନେଇଥିବା ଏବେ ସଙ୍କଟ ସୃଷ୍ଟି କରିଛି। ଚୀନର ଋଣ ଏବେ ଶ୍ରୀଲଙ୍କା ଓ ପାକିସ୍ତାନ ପାଇଁ କାଳ ସାଜିଛି। ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିର ହସ୍ତକ୍ଷେପ ପରେ ଦୁଇ ଦେଶ କୌଣସି ମତେ ସମ୍ପୂର୍ଣ୍ଣ ବର୍ବାଦ ହେବାରୁ ରକ୍ଷା ପାଇଯାଇଛନ୍ତି। ନିଲାମ ହେଲା ଏଡଲଫ ହିଟଲରଙ୍କ ହାତ ଘଣ୍ଟା। ଜର୍ମାନୀରେ ଏକଛତ୍ରବାଦୀ ଶାସନ ଚଳାଇଥିବା ଶାସକ ଏଡଲଫ ହିଟଲରଙ୍କ ହାତ ପିନ୍ଧା ଘଣ୍ଟା ନିଲାମ ହୋଇଛି। ଏହି ଐତିହାସିକ ନିଲାମୀ ଆମେରିକାର ମେରିଲ୍ୟାଣ୍ଡରେ ଆୟୋଜିତ ଏକ ଅକ୍ସନ ହାଉସ୍ରେ କରାଯାଇଛି। ହିଟଲରଙ୍କ ଘଣ୍ଟାକୁ ଦ୍ୱିତୀୟ ବିଶ୍ୱଯୁଦ୍ଧର ଅଂଶବିଶେଷ ଦର୍ଶାଇ ବିକ୍ରି କରାଯାଇଛି। ତେବେ ଏହି ଘଣ୍ଟାକୁ 8 କୋଟିରୁ ଅଧିକ ଟଙ୍କାରେ ବିକ୍ରି ହୋଇଛି। ଘଣ୍ଟାଟିରେ ସ୍ୱସ୍ତିକ ଚିହ୍ନ ଅଛି ଏବଂ ଏଥିରେ ଏଚ୍ ଲେଖାଯାଇଛି। ୟୁରୋପରେ ବଢୁଥିବା ହିଟ୍ୱେଭ୍ ଯୋଗୁଁ ଜଳୁଛି ଜଙ୍ଗଲ। ଫ୍ରାନ୍ସ ଏବଂ ପର୍ତ୍ତୁଗାଲର ଜଙ୍ଗଲ ହୁ ହୁ ହୋଇ ଜଳୁଛି। ହିଟ୍ୱେଭ୍ କାରଣରୁ ପର୍ତ୍ତୁଗାଲର ରାଜଧାନୀ ଲିସବନର ଉତ୍ତରରେ ଏବଂ ଫ୍ରାନ୍ସରେ ଜଙ୍ଗଲରେ ଲାଗିଥିବା ନିଆଁ ଲିଭାଇବା ପାଇଁ ଉଦ୍ୟମ କରାଯାଉଛି। ପର୍ତ୍ତୁଗାଲର ଉତ୍ତର ଜଙ୍ଗଲରେ ଲାଗିଥିବା ନିଆଁକୁ ଆୟତ୍ତ କରିବା ପାଇଁ 400 ଅଗ୍ନିଶମ ବାହିନୀ ନିୟୋଜିତ ହୋଇଛନ୍ତି। ବଢୁଥିବା ନିଆଁକୁ ଦେଖି ସ୍ଥାନୀୟ ଲୋକଙ୍କୁ ସେଠାରୁ ସୁରକ୍ଷିତ ଉଦ୍ଧାର ପାଇଁ ପ୍ରୟାସ ଆରମ୍ଭ ହୋଇଛି। ରୁଷିଆ ପାଇଁ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଭାବେ ଠିଆ ହେବ ଆମେରିକା। ରବିବାର ସେଣ୍ଟ ପିଟର୍ସବର୍ଗରେ ଆୟୋଜିତ ନୌସେନା ଦିବସରେ ପୁଟିନ ଏନେଇ ବଡ଼ ଘୋଷଣା କରିଛନ୍ତି। ପୁଟିନ କହିଛନ୍ତି, ଆସନ୍ତା କିଛି ମାସ ମଧ୍ୟରେ ରୁଷିଆକୁ ହାଇପରସୋନିକ୍ ଜିରକାନ କ୍ରୁଜ୍ କ୍ଷେପଣାସ୍ତ୍ର ମିଳିବ, ଯାହା ଆମେରିକାକୁ ରୁଷିଆର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଭାବେ ଠିଆ କରିଛି। ଚୀନ ରକେଟ୍ ଏବେ ସାରା ବିଶ୍ୱ ପାଇଁ ବିପଦ। ନିକଟରେ ଲଞ୍ଚ ହୋଇଥିବା ଚାଇନିଜ୍ ରକେଟ୍ରୁ ଏକଥା ଜଣାପଡ଼ିଛି। ଉପରକୁ ଗଲା, କିନ୍ତୁ 2 ଦିନରେ ଖସି ପଡ଼ିଛି। ପୃଥିବୀ ପୃଷ୍ଠକୁ ଖସୁଛି ଚୀନ ରକେଟ୍ର ଭଗ୍ନାବଶେଷ। ଖଣ୍ଡ ଖଣ୍ଡ ହୋଇ ଏହା ଖସିବାରେ ଲାଗିଛି। କେତେକ ଖସି ସାରିଛି, ଆଉ କେତେକ ଖସିବାରେ ଲାଗିଛି। ଫଳରେ ଭାରତ ପ୍ରତି ମଧ୍ୟ ଆଶଙ୍କା ବଢ଼ିବାରେ ଲାଗିଛି। ଜୁଲାଇ 24 ତାରିଖରେ ଲଙ୍ଗ ମାର୍ଚ୍ଚ 5B rocket ଉତ୍କ୍ଷେପଣ କରିଥିଲା ଚୀନ। ପୃଥିବୀ ପୃଷ୍ଠରୁ ଉତ୍କ୍ଷେପଣ କରାଯାଇଥିବା ଏହି ରକେଟ୍ ମାତ୍ର 2 ଦିନରେ ଭାଙ୍ଗି ଖଣ୍ଡ ଖଣ୍ଡ ହୋଇଯାଇଛି। ତେବେ ଏଭଳି ଭଗ୍ନାବଶେଷ କେବଳ ସକ୍ରିୟ ଉପଗ୍ରହ ବା ସ୍ପେସ୍ ମିଶନ ପାଇଁ ଘାତକ ସାଜିନଥାଏ, ବରଂ ଏହା ସମଗ୍ର ଜୀବଜନ୍ତୁଙ୍କ ପାଇଁ ବିପଦ ସୃଷ୍ଟି କରିଥାଏ। ଏଣିକି ବନ୍ଧୁକ ରଖିପାରିବେ ସଲମାନ ଖାନ। ବଲିଉଡ ଅଭିନେତା ସଲମାନ ଖାନଙ୍କୁ ମିଳିଛି ବନ୍ଧୁକ ଲାଇସେନ୍ସ। ଆତ୍ମରକ୍ଷା ପାଇଁ ସେ ପାଖରେ ବନ୍ଧୁକ ରଖିପାରିବେ। ମୁମ୍ବାଇ ପୋଲିସ ତାଙ୍କୁ ଆର୍ମସ ଲାଇସେନ୍ସ ପ୍ରଦାନ କରିଛି।
ସଲମାନ କେଉଁ ପ୍ରକାର ଅସ୍ତ୍ର କ୍ରୟ କରିପାରିବେ, ସେ ନେଇ ଲାଇସେନ୍ସରେ ଉଲ୍ଲେଖ କରାଯାଇ ନାହିଁ। ଗତ ମେ 29 ତାରିଖରେ ପଞ୍ଜାବର ମନସା ନିକଟରେ ଗାୟକ ସିଦ୍ଧୁ ମୁସେୱାଲାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଅଭିନେତା ସଲମାନ ଖାନ ଏବଂ ତାଙ୍କ ବାପାଙ୍କୁ ହତ୍ୟା ଧମକ ମିଳିଥିଲା। ନିଜର ଏବଂ ନିଜ ପରିବାର ସୁରକ୍ଷା ପାଇଁ ସଲମାନ ମୁମ୍ବାଇ ପୋଲିସ କମିଶନରଙ୍କୁ ଭେଟି ବନ୍ଧୁକ ଲାଇସେନ୍ସ ଦେବାକୁ ଅନୁରୋଧ କରିଥିଲେ। ଜଣାଶୁଣା ଟିଭି ଅଭିନେତା ରସିକ ଡାଭେଙ୍କ ଦେହାନ୍ତ ହୋଇଯାଇଛି। ସେ 65 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ରସିକ ଡାଭେ ଟିଭି ଦୁନିଆର ଜଣେ ପ୍ରସିଦ୍ଧ ଅଭିନେତା ଥିଲେ। ସେ ଅନେକ ଚଳଚ୍ଚିତ୍ରରେ ମଧ୍ୟ କାମ କରିଥିଲେ। ରସିକ ଡାଭେଙ୍କର କିଡନୀ ସମସ୍ୟା ଥିଲା। କିଡନୀ କାମ ନ କରିବା ଯୋଗୁଁ ଶୁକ୍ରବାର ତାଙ୍କର ଦେହାନ୍ତ ହୋଇଛି। ରସିକ ଡାଭେଙ୍କ ପତ୍ନୀ ତଥା ଟିଭି ଅଭିନେତ୍ରୀ କେତକୀ ଡାଭେ କହିଛନ୍ତି ଯେ ସେ ଗତ 2 ବର୍ଷ ଧରି ତାଙ୍କର ଡାୟାଲିସିସ୍ ଚାଲିଥିଲା। ରସିକ ଡାଭେଙ୍କର ମୃତ୍ୟୁ ବାବଦରେ ଜଣାପଡ଼ିବା ପରେ ଟିଭି ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଯାଇଛି। ରସିକ ଡାଭେ ଗୁଜରାଟୀ ସିନେମା ସହ ନିଜ କ୍ୟାରିୟର ମଧ୍ୟ ଆରମ୍ଭ କରିଥିଲେ। ସେ ସବୁଠାରୁ ହିଟ୍ ପୌରାଣିକ ଧାରାବାହିକ ମହାଭାରତରେ ନନ୍ଦ ଭୂମିକାରେ ଅଭିନୟ କରିଥିଲେ। ବିଶିଷ୍ଟ ଗାୟିକା ନିର୍ମଳା ମିଶ୍ରଙ୍କ ପରଲୋକ। ହୃଦଘାତରେ କୋଲକାତାର ତେତଲା ଅଞ୍ଚଳରେ ଥିବା ବାସଭବନରେ ନିର୍ମଳାଙ୍କ ଦେହାନ୍ତ ହୋଇଯାଇଥିଲା। ମୃତ୍ୟୁ ବେଳକୁ ତାଙ୍କୁ 81 ବର୍ଷ ହୋଇଥିଲା। ନିର୍ମଳା ମିଶ୍ର କିଛି ବର୍ଷ ଧରି ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ। ନିର୍ମଳା ମିଶ୍ର ଓଡ଼ିଆ ଏବଂ ବଙ୍ଗଳା ସିନେ ଜଗତର ଜଣେ ଲୋକପ୍ରିୟ ଗାୟିକା ଥିଲେ। 60 ଏବଂ 70 ଦଶକରେ ସେ ଅନେକ ଓଡ଼ିଆ ଏବଂ ବଙ୍ଗଳା ଚଳଚ୍ଚିତ୍ରରେ କଣ୍ଠଦାନ କରିଥିଲେ। ନାଗା ଚୈତନ୍ୟଙ୍କଠାରୁ ବିଚ୍ଛେଦ ହେବା ପରେ ବିନ୍ଦାସ ଲାଇଫ୍ ଏନ୍ଜୟ କରୁଛନ୍ତି ସାଉଥ୍ ସୁନ୍ଦରୀ ସମନ୍ଥା। ନିକଟରେ କରଣ ଜୋହରଙ୍କ ଶୋକୁ ଆସିଥିବା ସମନ୍ଥା ନାଗାକୁ ନିଜ ଏକ୍ସ ହଜବ୍ୟାଣ୍ଡ ବୋଲି କହିଥିଲେ। ନାଗାଙ୍କ ସହ ଯେଉଁ ଘରେ ନିଜ ବୈବାହିକ ଜୀବନକୁ ହସଖୁସିରେ କାଟୁଥିଲେ, ସେହି ଘରକୁ ଉଚ୍ଚ ଦରରେ କିଣି ନେଇଛନ୍ତି ସାମନ୍ଥା। ଏପରିକି ଏବେ ସେ ଉକ୍ତ ଘରେ ନିଜ ମାଙ୍କ ସହ ରହୁଛନ୍ତି। ଏହାର ଖୁଲାସା କରିଛନ୍ତି ଖୋଦ୍ ଘର ବିକିଥିବା ବ୍ୟକ୍ତି।